ରାଷ୍ଟ୍ରୀୟ ଶୋକକୁ ଭୁଲି ମେଡିକାଲ ପରିସରରେ ଚାଲିଲା ଭୋଜିର ଆସର। ମେଡିକାଲ ସେବା ବାଧାପ୍ରାପ୍ତ। ମେଡିକାଲ ଅଫିସରଙ୍କ ଅଜାଣତରେ ଭୋଜି ହୋଇଥିବାର ସ୍ପଷ୍ଟୀକରଣ। ନୂଆବର୍ଷ ପାଳନ ପାଇଁ ଭୁଲିଗଲେ ରାଷ୍ଟ୍ରୀୟ ଶୋକ। ନିଜର କାର୍ଯ୍ୟ ଛାଡ଼ି ଭୋଜିରେ ମସଗୁଲ ହେଲେ ଡାକ୍ତରଖାନାର କର୍ମଚାରୀ। ଆଉ ତାହା ପୁଣି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଗୋଟିଏ ପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ପାଇଁ ରାଷ୍ଟ୍ରୀୟ ଶୋକ ଚାଲିଥିଲା ବେଳେ ଭଦ୍ରକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଶୁଭେଚ୍ଛା ପାଇଁ ବାରଣ କରିଥିବା ବେଳେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଂସ ଭୋଜିର ଆସର ଦେଖିବାକୁ ମିଳିଛି। ଏମିତିକି କାର୍ଯ୍ୟରତ କର୍ମଚାରୀମାନେ ମେଡିକାଲ ପରିସରରେ ଭୋଜି କରୁଥିବା ବେଳେ ମେଡିକାଲ ପରିସର ଖାଁ ଖାଁ ଲାଗିଥିଲା କିଛି ସମୟ ପାଇଁ। ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଖୋଜୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଆର୍କେସି ସଦସ୍ୟ ସୁଶାନ୍ତ ମହାକୁଡ଼ ପହଞ୍ଚି ଘଟଣାକୁ ଦେଖିବା ସହିତ କିଏ କରିଛି, କ'ଣ ପାଇଁ ଏମିତି କରିଛି, ମେଡିକାଲ ଅଫିସରଙ୍କ ସହ କଥା ହେବି ବୋଲି କହିଥିବା ବେଳେ ଘଟଣା ବାବଦରେ ମେଡିକାଲ ଇନଚାର୍ଜ ସୁଶାନ୍ତ କୁମାର ସାମନ୍ତଙ୍କ ସହିତ ଯୋଗାଯୋଗ କରିବାରୁ ଘଟଣା ବାବଦରେ ମୁଁ କିଛି ଜାଣିନାହିଁ, କିଏ କ'ଣ ପାଇଁ ଭୋଜି କରିଛି, ମୋ ଅଜାଣତରେ କରିଛି ବୋଲି କହିଛନ୍ତି। Bureau report, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।